ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆପଣମାନଙ୍କ ପାଇଁ ପୁରା ନୂଆ ଟପିକ୍ର ଭିଡ଼ିଓ ଗୋଟେ ମୁଁ ନେଇ ଆସିଛି। ଭିଡ଼ିଓଟା ରହିଛି କିଛି ପ୍ୟାରେଣ୍ଟସ୍ ପାଇଁ ବା କିଛି ପିଲାଙ୍କ ପାଇଁ। ଯେତେ ଜନସଂଖ୍ୟା ରହିଛି ଆମ ଓଡ଼ିଶାରେ, ତା ଭିତରୁ କିଛି ପରସେଣ୍ଟେଜ୍ ପିଲାମାନେ ବା ଏଡଲ୍ଟ ହେଇପାରନ୍ତି, ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଥାନ୍ତି। ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି। ଏଇଟା ପୁରା ଆମ ଭାରତରେ ହିଁ ବି ରହିଛନ୍ତି, କିନ୍ତୁ ଆମ ଓଡ଼ିଶା ପିଲାଙ୍କ କଥା ମୁଁ କହୁଛି। ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଥାନ୍ତି ବା ଆମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କହୁ, ସେଇ ପିଲାମାନେ ଯଦି କିଛି କାମ କରିପାରୁନଥିବେ, ତାହେଲେ ସେମାନେ ଗୋଟେ ବାପା ମାଆଙ୍କ ଉପରେ ବୋଝ ହେଇକି ରହିଥାନ୍ତି। ବାପା ମା' ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ପିଲାମାନଙ୍କ ଉପରେ ବହୁତ ଦୁଃଖ ରହିଯାଏ। ସେଇ ପିଲାମାନେ ଯେହେତୁ ନିଜେ ଇନକମ୍ କରିପାରୁନଥାନ୍ତି ବା କରିପାରୁନଥିବେ ବା ଇନକମ୍ କରିବାର ସୋର୍ସ ତାଙ୍କ ପାଖରେ ସେମିତି କିଛି ନଥାଏ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ନିଜର ସ୍ୱାବଲମ୍ବୀ ହେବା ପାଇଁ ବା ନିଜେ ଚଳିବା ପାଇଁ ତାଙ୍କ ପାଖରେ ସେଇଭଳିଆ ଇନକମ୍ ସୋର୍ସଟା ନଥାଏ। କିନ୍ତୁ ହୁଏତ ଜାଣିନଥିବେ ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ପେରେଣ୍ଟସ୍ ମାନେ କିମ୍ବା ପିଲାମାନେ ମଧ୍ୟ ଜାଣିନଥିବେ ଯେ ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ସର୍ଟ ଟର୍ମ କୋର୍ସ କରାଯାଏ ଏବଂ ଏଇଟା ଆମ ଓଡ଼ିଶା ସରକାରଙ୍କର। କିଛି ଦିନ ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ସେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍ ରହିଛି, ସେଟା NCSCDA ରହିଛି, ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ବଟ୍ ଏଟା ମୁଁ ଯେଉଁଟା ମୁଁ ଆପଣମାନଙ୍କୁ ଆଜି କହୁଛି, ସେଟା ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେଉଁଟାକି ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ଏବଂ ଏଇଟା ଆସୁଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏଥିରେ ପିଲାମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିଛନ୍ତି, ତାଙ୍କର ଯେତେ ପରସେଣ୍ଟ ବି ରହିଥାଉ, ସେ ପିଲାମାନେ ସେଠି ଯାଇ କୋର୍ସ କରିପାରିବେ, ସର୍ଟ ଟର୍ମ କୋର୍ସ ଗୁଡ଼ାକ, ଏବଂ ନିଜେ ସେଠି ବିଭିନ୍ନ ଟ୍ରେଡ଼୍ ରହିଛି, ଚାରି ତିନିଟା ଚାରିଟା ପାଖାପାଖି ଟ୍ରେଡ଼୍ ରହିଛି, ଯେଉଁଥିରେ କି ସେମାନେ ଜାଣିଲା ପରେ, କାମ ଜାଣିଲା ପରେ ସେମାନେ ନିଜେ କିଛି ପଇସା ଇନକମ୍ କରିପାରିବେ। ତାଙ୍କ ଏରିଆରେ, ସେ ପିଲାଙ୍କ ଘର ପାଖାପାଖି ସେମାନେ କିଛି ପଇସା ଇନକମ୍ କରିପାରିବେ। ପିଲାମାନଙ୍କର ନିଜର ଯେଉଁ ହ୍ୟାଣ୍ଡିକ୍ୟାପ୍ ବିଭିନ୍ନ ପ୍ରକାର ତ ରହିଥାଏ ପିଲାଙ୍କର, ତ ସେଇ ହିସାବରେ ସେମାନେ ସେଠି କାମ ପସନ୍ଦ କରିପାରିବେ। ଏବଂ ସେଠି କ'ଣ କ'ଣ ଫ୍ୟାସିଲିଟି ରହିଛି, ମୁଁ ଯାଇଥିଲି, ସେଠି କ'ଣ କ'ଣ ଫ୍ୟାସିଲିଟି ମୁଁ ସବୁ ଦେଖି ଆସିଛି। ବଟ୍ ଆପଣମାନେ ନ ଦେଖିଲେ ଜାଣିପାରିବେ ନାହିଁ। ଆଉ ଯଦି ଆପଣମାନେ ଆପଣଙ୍କର ପିଲାଙ୍କୁ ସେଠାରେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲ୍ର କମେଣ୍ଟସ୍ କରନ୍ତୁ, ଏହି ଭିଡ଼ିଓର କମେଣ୍ଟସ୍ କରନ୍ତୁ, କିମ୍ବା ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ମଧ୍ୟ ଜଏନ୍ କରି ମୋତେ ମେସେଜ୍ କରନ୍ତୁ। ଆପଣମାନଙ୍କୁ ମୁଁ ତା'ର ପୁରା ଡିଟେଲ୍ସ କହିବି ଫୋନ୍ ମାଧ୍ୟମରେ, କିମ୍ବା ସେଠି ଯେଉଁ ଇନଚାର୍ଜ ରହିଛନ୍ତି ତାଙ୍କ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଠି କଥା ହେଇପାରିବେ ଏବଂ ସେଠି କ'ଣ କ'ଣ ଫ୍ୟାସିଲିଟି ରହିଛି ଆପଣ ନିଜେ ନ ଦେଖିଲେ ଜାଣିପାରିବେ ନାହିଁ। ଆପଣ ସେଠିକାର ଯେଉଁ ଇନଷ୍ଟ୍ରକ୍ଟର ରହିଛନ୍ତି ବା ତାଙ୍କର ସାର୍ମାନେ ରହିଛନ୍ତି, ତାଙ୍କ ମୁହଁରୁ ଜାଣିନେଲେ ସବୁଠୁ ଖୁସି ହେବେ ଆପଣମାନେ ଏବଂ ବିଶ୍ୱାସ ମଧ୍ୟ ଆସିବ। ତ ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ନିୟରେଷ୍ଟ ଡିଆରେଷ୍ଟ ଭିତରେ କେହି ଯଦି ଭିନ୍ନକ୍ଷମ ପିଲା ଥାନ୍ତି, ତାଙ୍କୁ କୁହନ୍ତୁ ଯେ ଏଇଭଳିଆ ସିଷ୍ଟମ୍ ରହିଛି, ସେଠି ଯାଇକି କିଛି କାମ ଶିଖ, ସର୍ଟ ଟର୍ମ କୋର୍ସ ଗୁଡ଼ାକ ରହିଛି, ସେ ପିଲାମାନଙ୍କୁ ବହୁତ କିଛି ଫ୍ୟାସିଲିଟି ସେଠି ଦିଆଯାଉଛି, ସେଗୁଡ଼ାକ ମଧ୍ୟ ଟିକେ କହିବେ। କାରଣ କେହି ପିଲା ଯଦି ଆମମାନଙ୍କ ଭିଡ଼ିଓ ହେଉ କିମ୍ବା ଆମମାନଙ୍କ କଥା ଅନୁସାରେ ସେ ପିଲାକୁ ଯଦି କିଛି ଗୋଟେ ଭଲ ସୁଯୋଗ ମିଳେ, ଇନକମ୍ କରିବାର ସୁଯୋଗ ମିଳେ, ତା'ଠାରୁ ବଡ଼ ଉପକାର ଆମ ମାନେ ଆଉ କିଛି ନଥାଏ ଆମମାନଙ୍କ ତରଫରୁ। ତ ଆପଣମାନେ ଏଇ ପାଖାପାଖି ପିଲାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଏଜୁକେସନ୍ ବହୁତ କମ୍ ଏଜୁକେସନ୍ ହେଲେ ବି ଚଳିବ, କ୍ଲାସ୍ 3, 4, 5, 6 ଯାହା ବି ହେଲେ ମିନିମମ୍ ଚଳିବ। ତ ଆସନ୍ତୁ, ପୁରା ଭିଡ଼ିଓଟିକୁ ଏବେ ଦେଖିବା। ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଭୁବନେଶ୍ୱରରେ ଥିବା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ କିଛି ସର୍ଟ ଟର୍ମ କୋର୍ସ ରହିଛି। ସର୍ଟ ଟର୍ମ କୋର୍ସ ଭିତରେ ବିଭିନ୍ନ ଟ୍ରେଡ଼୍ ରହିଛି। ଏବେ ମୁଁ ଆସି ପହଞ୍ଚି ଏଇଟା, ମ୍ୟାଡ଼ାମ୍, ଏଇଟା କେଉଁ ଟ୍ରେଡ଼୍ ରହୁଛି?
ଏଇଟା ଆମର ସେଲ୍ଫ ଏମ୍ପ୍ଲଏଡ଼ ଟେଲର ଟ୍ରେଡ଼୍ ରହୁ। ଏଇଟା ଆମର ସେଲ୍ଫ ଏମ୍ପ୍ଲଏଡ଼ ଟେଲର ଟ୍ରେଡ଼୍। ଏଇଠି ଆମର ସିଲେଇ ଶିଖା ହେଉଛି। ସିଲେଇର ସବୁ ଅଲ୍ ଟାଇପ୍ ଅଫ୍ ଡିଜାଇନ୍ ଆଉ ଡ୍ରେସ୍ ଗାର୍ମେଣ୍ଟ ଉପରେ ସବୁ କିଛି ସିଲେଇ ଶିଖା ହେଉଛି। ତା ସହିତ ଆମର ଏଇ ଟେଲରିଂ ସହିତ ଅଲଗା ଅଲଗା ଟ୍ରେଡ଼୍ ବି ରହିଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ସର୍ଟ ଟର୍ମ କୋର୍ସ ଚାଲିଛି ଆମର DDO trade, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ଆଉ ମୋବାଇଲ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ ଆଉ ଇଲେକ୍ଟ୍ରିକାଲ ଆଉ ଟେଲରିଂ ଟ୍ରେନିଂ। ଏଇ ଟ୍ରେନିଂ ଦିଆହେଉଛି। 2 ମାସ ଆମର କୋର୍ସ ରହୁଛି। ଏଥିରେ ରହିବା ଖାଇବା ଫ୍ରି। ଆଉ ବହୁତ ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଆସୁଛନ୍ତି। ସବୁ କ୍ୟାଟାଗୋରୀର ପିଲା ଆସିକି ଏଇଠି ଟ୍ରେନିଂ ନେଇକି ଯାଉଛନ୍ତି। ଆମେ ଡ୍ରେସ୍, ବ୍ଲାଉଜ୍, ଆମର petticoat, pillow cover, basic stitch, embroidery stitch, motorise machine ସବୁ ଶିଖାଉଛୁ।
ଆଚ୍ଛା, ଏଠି ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ତାଙ୍କର ବେନିଫିଟ୍ କ'ଣ?
ବେନିଫିଟ୍, ସେମାନେ ଫାଷ୍ଟ ଯଦି ଏଇଠି ଗୋଟେ ସେଲ୍ଫ ଏମ୍ପ୍ଲଏଡ଼ ଟେଲର ଟ୍ରେନିଂ ନେଇକି ଯାଉଛନ୍ତି, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏଇଠୁ ଗୋଟେ ଟୁଲ୍ କିଟ୍ ମାଧ୍ୟମରେ ଗୋଟେ ମେସିନ୍ ପାଉଛନ୍ତି, ଯେଉଁଟା ଆମେ ଟୁଲ୍ କିଟ୍ କହୁଛେ। ସେଇଟା ମେସିନ୍ ନେଲା ପରେ ସେମାନେ ଘରେ ହଉ, ଆଇଦର ସପ୍ ଯଦି କିଛି ଖୋଲିବା ପାଇଁ ଚାହୁଁଛନ୍ତି, ସପ୍ ଖୋଲିକି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, କିଛି ଇନକମ୍ କରିପାରିବେ। ଏଇଟା ଆମର ଏମ୍ ରହୁଛି।
ଏବେ ଦେଖନ୍ତୁ, ଆମେ ମ୍ୟାମ୍ଙ୍କ ପାଖରୁ ସବୁ ଜାଣିଲୁ। ତାଥିରୁ ମୁଁ ଆଉ ଟିକେ ଡିଟେଲ୍ସ କହିଦେଉଛି। ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ମିନିମମ୍ ତାଙ୍କର ପରସେଣ୍ଟେଜଟା ରହୁଛି 40%। 40% ଡିଜାବିଲିଟି ଥିବା ପିଲାମାନେ, ସେମାନେ ଯଦି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିବା ଏଟା ରହୁଛି ଭିନ୍ନକ୍ଷମ
ଭିନ୍ନକ୍ଷମ ତାଲିମ କେନ୍ଦ୍ର।
ଭିନ୍ନକ୍ଷମ ତାଲିମ କେନ୍ଦ୍ର ଯେଉଁଟା ରହିଛି ଭୁବନେଶ୍ୱରରେ, ସେଠି ଆସନ୍ତୁ। ବିଭିନ୍ନ ଟ୍ରେଡ଼୍ ରହିଛି। ଯେଉଁ ଟ୍ରେଡ଼୍ଟା ତ ପିଲାମାନେ ପସନ୍ଦ କରିବେ ନା ପିଲାମାନେ ପସନ୍ଦ କରିବେ, ସେଇ ଟ୍ରେଡ଼୍ଟା ପିଲାମାନେ ନେଇପାରିବେ ଏବଂ ନିଜେ ସେଥିରେ ଜାଣିଲା ପରେ, ସେଇ ଟ୍ରେଡ଼୍ ଉପରେ ସେମାନେ ଟ୍ରେଣ୍ଡ ହେଲା ପରେ, ନିଜେ ସେମାନେ କିଛି କରିବା ପାଇଁ ଯଦି ଚାହୁଁଥିବେ, ତାଙ୍କୁ ଇନଷ୍ଟିଚ୍ୟୁଟ୍ ତରଫରୁ କିଛି ଟୁଲ୍ କିଟ୍ ପ୍ରୋଭାଇଡ଼ ମଧ୍ୟ କରାଯାଉଛି। ଆସନ୍ତୁ, ଅନ୍ୟ ଆଉ କ'ଣ ଟ୍ରେଡ଼୍ ରହିଛି ଆମେ ସେଇଟା ଦେଖିବା। ଏଇଟା ଦେଖୁଥିଲେ ଆମେ ଯେଉଁଟା ଟେଲରିଂ।
ସେଲ୍ଫ ଏମ୍ପ୍ଲଏଡ଼ ଟେଲର ବା ଟେଲରିଂ।
ଟେଲରିଂଟା ଆମେ ଦେଖିବା ଏବେ ଆଉ କ'ଣ ଟ୍ରେଡ଼୍ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ସେଇ ପ୍ୟାରେଣ୍ଟସ୍ ମାନେ ଯଦି ତାଙ୍କ ପିଲାଙ୍କୁ କିଛି ଟ୍ରେଡ଼୍ ଉପରେ ଟ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଇନଷ୍ଟିଚ୍ୟୁଟ୍କି ଆସନ୍ତୁ ଏବଂ ତାଙ୍କର କ'ଣ ପ୍ରୋସିଡ଼ିଓର ରହିଛି, ସେଟା ମଧ୍ୟ ମୁଁ କହିଦେବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଆଉ ଗୋଟେ ଟ୍ରେଡ଼୍ରେ ଆସି ପହଞ୍ଚି। ଏଇଟା ଗୋଟେ ଟ୍ରେଡ଼୍ ରୁମ୍, ଯେଉଁଟା ଆସିଷ୍ଟାଣ୍ଟ ବ୍ୟୁଟି ଥେରାପି ଏ ଟ୍ରେଡ଼୍। ଏଠି ପିଲାମାନେ ରହିଛନ୍ତି। ମୁଁ କ୍ୟାମେରାଟା ବେକ୍ କରୁଛି। ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ଦେଖିଲେ ଏବେ, ପିଲାମାନେ ମିନିମମ୍ ତାଙ୍କର 40%, 40%, ହଁ, ମିନିମମ୍ 40%, ମ୍ୟାକ୍ସିମମ୍ 100%। 100%ରେ ଥିବା ଯେଉଁ ଡିଜାବିଲିଟି ପିଲା ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆମେ କହୁ, ସେଇ ପିଲାମାନଙ୍କ ପାଇଁ ନିଜେ କେମିତି ସ୍ୱାବଲମ୍ବୀ ହେବେ, ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଟ୍ରେଡ଼୍ ରହିଛି। ମୁଁ ଆପଣମାନଙ୍କୁ ପ୍ରଥମେ ଟେଲରିଂଟା ଦେଖେଇଲି। ଏବେ ଆସିଷ୍ଟାଣ୍ଟ, ଏଇଟା କ'ଣ କହିଲେ, ବ୍ୟୁଟି ଥେରାପି, ଏଇ ବିଷୟରେ ଆମେ ଜାଣିନେବା ମ୍ୟାମ୍ଙ୍କ ପାଖରୁ। ଏବଂ ଯେଉଁ ପିଲାମାନେ ଏଠି ଇଣ୍ଟରେଷ୍ଟ ଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଥିବା ପିଲାମାନେ, ସେମାନେ ଆସି ଭୁବନେଶ୍ୱରରେ କଣ୍ଟାକ୍ଟ କରନ୍ତୁ କିମ୍ବା ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ମ୍ୟାମ୍, ଏଇ ଟ୍ରେଡ଼୍ ବିଷୟରେ ଟିକେ କୁହନ୍ତୁ, ଯେଉଁଟାକି ଯେଉଁ ପିଲାମାନେ ଦେଖିବେ ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖିବେ, ସେମାନେ ଆଟଲିଷ୍ଟ ଇଣ୍ଟରେଷ୍ଟ ନେବେ। ଏଇ ଟ୍ରେଡ଼୍ ବିଷୟରେ ଜାଣିଲା ପରେ ନିଶ୍ଚୟ ଆଡ଼ମିସନ୍ ପାଇଁ ମଧ୍ୟ କିଛି ପିଲା ଆସିବେ। ତ ସେଇ ବିଷୟରେ ଟିକେ କୁହନ୍ତୁ, ଏଇ ଟ୍ରେଡ଼୍ ବିଷୟରେ ଏବଂ ଏଠି କେଉଁ ଟାଇପ୍ର ଟ୍ରେନିଂ ଦିଆଯାଉଛି, ତାଙ୍କର ଫ୍ୟୁଚର୍ କ'ଣ ଏବଂ ଯେଉଁ ପିଲାମାନେ ଆସିବେ ତାଙ୍କର ବେନିଫିଟ୍ କ'ଣ?
ଆଜ୍ଞା, ମୁଁ ପ୍ରଥମେ ଆପଣମାନଙ୍କୁ ନମସ୍କାର କରିବି। ମୋର ମାନେ ଇଏ ହେଉଛି ଆସିଷ୍ଟାଣ୍ଟ ବ୍ୟୁଟି ଥେରାପି। ଏଠି ହିୟରିଂ ଇମ୍ପେୟାର ପିଲାମାନଙ୍କୁ ହିଁ ଟ୍ରେନିଂ ଦିଆଯାଏ। ଯେଉଁମାନଙ୍କର 40%ରୁ ଏବଭ୍ ଥିବ, ସେଇ ପିଲାମାନଙ୍କୁ ଏଠି ଟ୍ରେନିଂ ଦିଆଯାଏ। ଆଉ ମୁଁ ବିଶେଷ କରି ହିୟରିଂ ଇମ୍ପେୟାର, ଯେଉଁମାନେ କଥା କହି ଶୁଣି ନ ପାରୁଥିବେ, ସେଇ ପିଲାମାନଙ୍କୁ ମୁଁ ଟ୍ରେନିଂ ଦିଏ। ଏଇ ଟ୍ରେନିଂରେ ଆମର 2 ମାସର ଟ୍ରେନିଂ ଅଛି। ଆମେ ବ୍ୟୁଟି ଥେରାପିର ଖାଲି ବେସିକ୍ ଉପରେ ପିଲାମାନଙ୍କୁ ଶିଖାଇବୁ। ସେଥିରେ ଆମର hair cutting, manicure, facial, bleaching, makeup, ଆଉ ବାସ୍ ଏତିକି ସବୁ। ଆଉ ଯାହା ଥ୍ରେଡ଼ିଂ ଫ୍ରେଡ଼ିଂ ସବୁ ଆମେ ଶିଖେଇବୁ ପିଲାଙ୍କୁ। ଆମେ ବେସିକ୍ଟା ନଲେଜଟା ଦେବୁ। ଏଠି ଟ୍ରେନିଂ ସରିଲା ପରେ ପିଲାମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ତାପରେ ତାଙ୍କୁ 10,000 ଟଙ୍କା ଭିତରେ ତାଙ୍କୁ ଗୋଟେ ଟୁଲ୍ କିଟ୍ ଦିଆଯାଏ। ସେଇଥିରେ ସବୁ ଜିନିଷ ରହିଥାଏ। ଆମେ ଯାହା ଯାହା ଶିଖେଇଥାଉ, ସେ ଜିନିଷ ସବୁ ତା ଭିତରେ ରହିଥାଏ। ଆଉ ପିଲାମାନେ ଏଠି ଶିଖିକି ଗଲା ପରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ମାନେ ନିଜେ ରୋଜଗାରକ୍ଷମ ହେଇପାରିବେ। କିଛି ନହେଲେ ବି ନିଜ ଘରେ ଗୋଟେ କରିକି, ଦୋକାନ କରିକି ବି ସେମାନେ ବସିପାରିବେ ଏବଂ କାମ ବି ମଧ୍ୟ କରିପାରିବେ। ଆଉ ଯେଉଁ ପିଲାମାନେ କହିବେ, ଆମେ ଟ୍ରେନିଂ ସରିଲା ପରେ ଆମେ କିଛି ଜବ୍ କରିବା ପାଇଁ ଚାହୁଁଛୁ, ସେଥିପାଇଁ ବି ଆମେମାନେ ତାଙ୍କୁ ସାହାଯ୍ୟ କରିବୁ ଚାକିରି ଦେବାରେ।
Okay.
Okay, thank you.
ଏବେ ଏଇ ଟ୍ରେଡ୍ ବିଷୟରେ ଆମେ ମ୍ୟାମ୍ଙ୍କ ପାଖରୁ ଜାଣିଲୁ। ଯେଉଁମାନେ ଇଣ୍ଟରେଷ୍ଟ ଥିବେ, ନିଶ୍ଚୟ ଆସିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ କ'ଣ କ'ଣ ବେନିଫିଟ୍ ରହିଛି ଟେକ୍ନିକାଲି ଉପରେ, ସେଇଟା ଏବେ ଜାଣିଲେ। ତା ସହିତ ଆସନ୍ତୁ ଆଉ ଅଲଗା ଟ୍ରେଡ୍ ମଧ୍ୟ ଦେଖିବା। ଏବେ ଦେଖନ୍ତୁ, ଏବେ ଆସି ପହଞ୍ଚି ଇଲେକ୍ଟ୍ରିକାଲ୍ ଟ୍ରେଡ୍। ଯେଉଁ ଦେଖନ୍ତୁ, ଇଲେକ୍ଟ୍ରିକାଲ୍ ଟ୍ରେଡ୍ ରହିଛି, ସେଇଟା MES code ରହିଛି ମଧ୍ୟ। ଆଉ ଡ୍ୟୁରେସନ୍ ରହିଛି ଏଇଟା 600 ଆୱାର୍ସ, ମାନେ ଏଇଟା କେତେ ମନ୍ଥ ଯାଉଛି? 3 ମନ୍ଥସ୍। ଏବଂ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ଏଇଟ୍ଥ ପାସ୍ ଏବଂ ଏଜ୍ର ଲିମିଟ୍ ରହିଛି ମିନିମମ୍ 14 ଇୟର୍ସ। ଆଉ ଏଠି ସିଟ୍ ରହିଛି ଟୋଟାଲ୍ 20ଟା ଇଲେକ୍ଟ୍ରିକାଲରେ। ସାର୍, ଏଇ ଯେଉଁ ଇଲେକ୍ଟ୍ରିକାଲ୍ ଟ୍ରେଡ୍ ରହିଛି, ଏଇ ଇଲେକ୍ଟ୍ରିକାଲ୍ ଟ୍ରେଡ୍ ପାଇଁ ଏଠି କ'ଣ ଶିଖାଯାଉଛି? ମାନେ ଏବେ ପିଲାମାନଙ୍କୁ କ'ଣ ଟ୍ରେନିଂ ଦିଆଯାଉଛି, ଯେଉଁ ଟ୍ରେନିଂଟା ପିଲାମାନଙ୍କ ପାଇଁ ବେନିଫିଟେଡ଼ ରହିବ ବା ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇ ବିଷୟରେ ଯଦି ଆପଣଙ୍କ ପାଖରୁ ଡାଇରେକ୍ଟ ଭ୍ୟୁଅର୍ ମାନେ ଜାଣିବେ, ନିଶ୍ଚୟ ସେମାନେ ଇମ୍ପ୍ରେସ୍ ହେବେ ଏଇ ଟ୍ରେଡ଼ଟା କରିବା ପାଇଁ।
ଠିକ୍ ଅଛି। ଯେଉଁ ପିଲାମାନେ ସବୁ ଗାଁ ମାନଙ୍କରେ ଅଛନ୍ତି, ଭିନ୍ନକ୍ଷମ ପିଲା, ସେମାନଙ୍କ ଯେଉଁମାନେ ଜାଣିପାରୁନାହାନ୍ତି ଏଠି କ'ଣ ସବୁ ସୁବିଧା ଅଛି, ତ ଏଠି ଆମର ଇଲେକ୍ଟ୍ରିକାଲ ବିଷୟରେ ଆମର ସବୁ ଶିଖାଯାଉଛି, ଯାହାକି ହାଉସ୍ ୱାରିଂ ଆଉ ହୋମ୍ ଆପ୍ଲାଏନ୍ସେସ୍ ରିପେୟାରିଂ, ଯେମିତି fan, motor, grinder, washing machine, ଆମର ଆଇରନ୍, LED bulb, ଏସବୁ ଗୁଡ଼ାକ ଅଛି।
ଏଠି ରହିଛି ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସର, ଇଲେକ୍ଟ୍ରିକାଲର ଯେଉଁ ପାର୍ଟସ୍ ଗୁଡ଼ାକ ରହିଛି, ନାଇଁ sir?
Electrical LED bulb repairing କରାଯାଉଛି, ଯାହାକି LED bulb ଆମର ଘରମାନଙ୍କରେ ସମସ୍ତଙ୍କର ଫ୍ୟୁଜ୍ ହେଇଯାଉଛି। ନୂଆ ବଲ୍ବ କିଣିଲା ବେଳକୁ 100 ଟଙ୍କା ପଡ଼ୁଛି, କିନ୍ତୁ ପିଲାମାନେ ମାତ୍ର 5-10 ଟଙ୍କାରେ ତାକୁ ରିପେୟାରିଂ କରିପାରିବେ। ଆଉ ଘରମାନଙ୍କରେ ଆମର ଫ୍ୟାନ୍ ଖରାପ ହେଲେ ତାକୁ ହଁ, LED bulb ଯେଉଁ ଆମର ଘରମାନଙ୍କରେ ବ୍ୟବହାର କରୁଛୁ, ସେ ନୂଆ ଯେ ଗୋଟେ କିଣିଲେ 100 ଟଙ୍କା, 150 ଟଙ୍କା ପଡ଼ୁଛି। ତ ଘରେ ଖରାପ ହେଲେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେଇ ପୁରୁଣା ଖରାପ ବଲ୍ବକୁ ବି ଆମେ 5-10 ଟଙ୍କାରେ ସଜାଡ଼ି ପାରିବା, ତ ବହୁତ ଦିନ ୟୁଜ୍ କରିପାରିବା। ସେମିତି ଫ୍ୟାନ୍ ୱାଇଣ୍ଡିଂ କରିପାରିବା, ୱାସିଂ ମେସିନ୍, ଗ୍ରାଇଣ୍ଡର, ସବୁ ପ୍ରକାର ଜିନିଷ ଆମେ, table fan, ceiling fan, torch light, iron, washing machine, electric geyser, ସବୁ ପ୍ରକାର DVD player, ସବୁ ଆମେ ଯାହା ସବୁ ଘରେ ବ୍ୟବହାର କରନ୍ତି ଇଲେକ୍ଟ୍ରିକାଲ ହୋମ୍ ଆପ୍ଲାଏନ୍ସେସ୍, ସେସବୁ ରିପେୟାରିଂ କରିପାରିବା, ହାଉସ୍ ୱାରିଂ କରିପାରିବା ଆଉ ବ୍ୟାଟେରୀ ମେଣ୍ଟେନାନ୍ସ, ଇନଭର୍ଟର କନେକ୍ସନ୍ ସେସବୁ ଶିଖାହେବ। ଯାହାକି ଏଇସବୁ କାମ ଗାଁ ପିଲାମାନଙ୍କୁ ଯଦି ଚାକିରି କେଉଁଠି ନ ମିଳେ, ନିଜ ଗାଁରେ ଗୋଟେ ଦୋକାନ ଦେବା ପାଇଁ ଦେଇକି ସେ ନିଜ ଗାଁରେ ସବୁ ପ୍ରକାର ଇଲେକ୍ଟ୍ରିକାଲ କାମ କରି ଦିନକୁ 500, 1000 ଟଙ୍କା ବି ରୋଜଗାର କରିପାରିବେ। ସେମିତି ଏଠି ଯେଉଁ ଶିଖିଲା ପରେ ସେମାନଙ୍କୁ ଆମର ଏଠି ଟୁଲ୍ କିଟ୍ ପ୍ରଦାନ କରାହେଉଛି। 2 ମାସର ଟ୍ରେନିଂ ପରେ ଆମେ ସେମାନଙ୍କୁ ସାର୍ଟିଫିକେଟ୍ ସହିତ ସେଲ୍ଫ ଏମ୍ପ୍ଲଏଡ଼୍ ଟୁଲ୍ କିଟ୍ ସବୁ ଦିଆହେଉଛି। 10,000 ଟଙ୍କାର ଯନ୍ତ୍ରପାତି ସେମାନଙ୍କୁ ମାଗଣାରେ ମିଳୁଛି। ତାକୁ ନେଇକି ସିଏ ତାଙ୍କର ବିଜନେସ୍ ଆରମ୍ଭ କରିପାରିବେ। ତ ତାପରେ ବି ଏଠି ଆମର ନିଯୁକ୍ତି ମେଳା କରାହେଉଛି 2-3 ମାସକୁ ଥରେ ଲେଖା। ତ ନିଯୁକ୍ତି ମେଳାରେ ବହୁତ ଗୁଡ଼ାଏ କମ୍ପାନୀ ସବୁ ଆସୁଛନ୍ତି। ସେଥିରେ ସେ ତାଙ୍କର ଯୋଗ୍ୟତା ପ୍ରମାଣପତ୍ର ଦେଖାଇ ସିଏ ଚାକିରି ବି କରିପାରିବେ।
ଏବେ ଦେଖନ୍ତୁ, ଆମେ ଯେଉଁ ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ଯିଏ ସାର୍ ଅଛନ୍ତି, ତାଙ୍କ ପାଖରୁ ପୁରା ଡିଟେଲ୍ସ ଜାଣିଲେ। ଏଠି ଦେଖିଲେ ତାଙ୍କର ଯେଉଁ 600 ଘଣ୍ଟା ବା 3 month sir, 3 month training ଭିତରେ ଯେଉଁ ଇଲେକ୍ଟ୍ରିକାଲ ଉପରେ ଯେଉଁ ଟ୍ରେନିଂ ଦିଆଯାଉଛି, ଗୋଟେ ପିଲା ସେତିକି ଶିଖିଲା ପରେ ସେ ଚାହିଁଲେ ଆଉ କିଛି ମଧ୍ୟ ନିଜେ ତା'ର ଯେଉଁ ନଲେଜ୍ ଥିବ, ସେଇଟା ସେ ବଢ଼େଇକି ଆଉ କିଛି ମଧ୍ୟ ସେ କରିପାରିବ। ତ ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଟ୍ରେଡ଼୍ ଉପରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ବିଶେଷ କରି 40% ମିନିମମ୍ ଡିଜାବିଲିଟି ସେମାନେ ଥିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଥିବେ ମିନିମମ୍ 40%, ତାଠୁ ଏବଭ୍ ଥିଲେ ମଧ୍ୟ ସେମାନେ ଇଲେକ୍ଟ୍ରିକାଲ ଟ୍ରେଡ଼୍ଟା କରିପାରିବେ। ସେଇ ପିଲାମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ଏ ଭୁବନେଶ୍ୱରରେ ଥିବା ଭିନ୍ନକ୍ଷମ ତାଲିମ କେନ୍ଦ୍ର ଏଠି ଆସନ୍ତୁ। ଏଠି ଆସି ଆଡ଼ମିସନ୍ ନେବାର ସୁଯୋଗ ମଧ୍ୟ ନିଅନ୍ତୁ। ତା ସହିତ ନିଜେ ପସନ୍ଦ କରି ଯେଉଁ ଟ୍ରେଡ଼୍ଟା ଆପଣଙ୍କୁ ଭଲ ଲାଗିବ, ସେଇ ଟ୍ରେଡ଼୍ଟା ନେଇପାରିବେ। ଆସନ୍ତୁ, ଏବେ ଆମେ ଦେଖିବା। ସାର୍, ଆଉ ଗୋଟେ କ'ଣ ଟ୍ରେଡ଼୍ ରହିଛି? Mobile repairing. Okay, ଆସନ୍ତୁ ଆମେ ମୋବାଇଲ ରିପେୟାରିଂ ଟ୍ରେଡ଼୍ ବିଷୟରେ ଟିକେ ଦେଖିବା। ଏବେ ମୋବାଇଲ ରିପେୟାରିଂ ଯେଉଁ ଟ୍ରେଡ଼୍ ରହିଛି, ସେଇ ଟ୍ରେଡ଼୍ ପ୍ରାକ୍ଟିକାଲ ରୁମ୍କୁ ଆସିଛି। ଏଠି ଦେଖନ୍ତୁ କେମିତି ପିଲାମାନେ ଟ୍ରେନିଂ ନେବା ସହିତ ତାଙ୍କର ପୁରା ପ୍ରାକ୍ଟିକାଲଟା କରୁଛନ୍ତି, ଦେଖିନେବା। ଏଠି ଯେଉଁ ଟ୍ରେନିଂ ନେଉଛନ୍ତି, କେମିତି ଲାଗୁଛି? ଏଇଟା ଶିଖିଲା ପରେ କିଛି, ଗୋଟେ ମିନିଟ୍, ଏଇଟା ଯେଉଁ ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ପରେ ନିଜେ କିଛି କରିବା ପାଇଁ ଚାହୁଁଛନ୍ତି ନା ଏଠୁ ଟ୍ରେନିଂ ନେଲା ପରେ ଆପଣଙ୍କୁ ଲାଗିବ ଯେ ନା, ମୁଁ କିଛି ଆଉ କରିପାରିବି ନାହିଁ, ଯେଉଁ ଟ୍ରେନିଂ ଯେତିକି ଟାଇମ୍ରେ ଆପଣମାନଙ୍କୁ ଶିଖାଯାଉଛି?
ନାଇଁ, ନିଜେ କିଛି କରିବା ପାଇଁ ଚାହୁଁଛି। ଏଠି ଶିଖି ଯାଇକି ଘର ପାଖରେ ଯେଉଁ ଗାଁ କି ମାର୍କେଟରେ ଦୋକାନ କରିକି ନିଜ ସ୍ୱାଧୀନରେ ଚଳିବା ପାଇଁ ଚେଷ୍ଟା କରୁଛି।
ଆପଣଙ୍କର କେତେ ପରସେଣ୍ଟ ରହିଛି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା?
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 50% ଅଛି।
50%?
ଆଜ୍ଞା।
ଆପଣମାନେ ଦେଖିଲେ, ଯେଉଁ ଷ୍ଟୁଡେଣ୍ଟ ଏବେ ଏଠି ଟ୍ରେନିଂ ନେଉଛନ୍ତି, ତାଙ୍କ ପାଖରୁ ଶୁଣିଲେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାଙ୍କୁ ଯଦି ଟ୍ରେନିଂ ଦେବା ପାଇଁ ଚାହୁଁଥିବେ, ସେମାନେ ଆସନ୍ତୁ, ଏଇ ଟ୍ରେଡ଼୍ ବିଷୟରେ ଦେଖିଲେ ଏବଂ ଏଇ ଟ୍ରେଡ଼୍ରେ ଉପରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। କାରଣ ଏବେ ଡିଜିଟାଲ ଯୁଗ ହେଇଛି, ମୋବାଇଲ ଉପରେ ଘରେ ଘରେ ଡିପେଣ୍ଡେଣ୍ଟ ଏବଂ ଏଇ ମୋବାଇଲ ରିପେୟାରିଂଟା ନିଶ୍ଚୟ ପିଲାମାନଙ୍କ ପାଇଁ ସ୍ୱାବଲମ୍ବୀ ହେବାର ସୁଯୋଗ ମଧ୍ୟ ଦେବ। ଆଚ୍ଛା, ଗୋଟେ ମିନିଟ୍। ଆଉ ପିଲାମାନଙ୍କର କ'ଣ ବେନିଫିଟ୍ ଏଠି ଆଡ଼ମିସନ୍ ହେଲା ପରେ, ସେଇଟା ଟିକେ ଆମେ ସାର୍ଙ୍କ ପାଖରୁ ପୁରା ଡିଟେଲ୍ସ ଶୁଣି ନେବା। ପିଲାମାନେ ଏବେ ଦେଖନ୍ତୁ, ଏଠି ଭିନ୍ନକ୍ଷମ ସଂସ୍ଥା ଯେଉଁଟା ରହିଛି, ଟ୍ରେନିଂ ତାଲିମ କେନ୍ଦ୍ର, ସେଠାରେ ଥିବା ଯେଉଁ ଇନଷ୍ଟ୍ରକ୍ଟର ସାର୍ ଅଛନ୍ତି, ତାଙ୍କ ପାଖରୁ ପୁରା ଡିଟେଲ୍ସ ଶୁଣିବା ଏବେ।
ଏଇ ସେଣ୍ଟରଟା ହେଉଛି ଆମର ପୋଖରୀପୁଟ ମଧୁସୂଦନ ପାର୍କର ଫ୍ରଣ୍ଟରେ। ଏ ସେଣ୍ଟର ନାଁ ହେଉଛି NCACDA। ତ ଏଠି ଆମର ଯେଉଁ ପିଲାମାନେ ଭିନ୍ନକ୍ଷମ ପିଲା ଅଛନ୍ତି, ଯାହାର 40%ର ଏବଭ୍ ଅଛି, ସେ ପିଲାମାନେ ଆସି ଏଠି ରହିବା, ଖାଇବା ମାଗଣା, ସବୁ ଟ୍ରେନିଂ, କୌଣସି ବି ପଇସା ଚାର୍ଜେସ୍ ଲାଗିବନି। ତାଙ୍କର କେବଳ ସମସ୍ତ ପ୍ରକାର ଡକୁମେଣ୍ଟସର ଜେରକ୍ସ ଏଠି ଦେବାକୁ ପଡ଼ିବ। ଏଠି ହଷ୍ଟେଲର ସବୁ ସୁବିଧା ଅଛି, ରହିବା ପାଇଁ ଗଦି, ତକିଆ, ବେଡ଼୍ ସବୁ ପ୍ରକାର ସୁବିଧା ଅଛି। ଆଉ ଖାଇବା ପିଇବା ପଇସା କୌଣସି ସମ୍ପୂର୍ଣ୍ଣ ଫ୍ରି ଅଛି।
ଏବେ ଶୁଣିପାରିଲେ ତ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ଆସି ଆଡ଼ମିସନ୍ ନେଇପାରନ୍ତି। ସାର୍ ପୁରା ଆଡ୍ରେସ୍ ମଧ୍ୟ କହିଦେଲେ। ତା ସହିତ ଯେଉଁମାନଙ୍କର ବୁଝିବା ପାଇଁ କିଛି ଅସୁବିଧା ହେବ, କମେଣ୍ଟସ୍ କରନ୍ତୁ, ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। Thank you.